ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ବା ଏମ୍ସ ଭୁବନେଶ୍ୱରରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ପୋଷ୍ଟ କ'ଣ ରହିଛି, କେମିତି ଆପଣ ଆପ୍ଲାଏ କରିବେ, ସବୁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏମ୍ସ ଭୁବନେଶ୍ୱରରେ ବାହାରିଥିବା ନିଯୁକ୍ତି କ'ଣ ରହିଛି। ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଏମ୍ସ ଭୁବନେଶ୍ୱରରେ। ଯଦି ପୋଷ୍ଟ କଥା ହେବା ଆମେ, ତାହେଲେ ପୋଷ୍ଟ ଭ୍ୟାକେନ୍ସିଜ୍ ରହିଛି ସିନିୟର ରେସିଡେଣ୍ଟସ୍ ଏବଂ ଜୁନିୟର ରେସିଡେଣ୍ଟସ୍ ନନ୍ ଏକାଡେମିକ୍ର ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆମେ କଥା ହେବା senior residents non academic post ବିଷୟରେ ଯଦି ଆମେ, ତାହେଲେ ପଦ ରହିଛି 74ଟି ପଦବୀ ରହିଛି, ଯାହାକି 24ଟି ଡିପାର୍ଟମେଣ୍ଟ ପାଇଁ ନିଯୁକ୍ତିଟି ରହିଛି ସିନିୟର ରେସିଡେଣ୍ଟ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆମେ ଯଦି କଥା ହେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ ସିନିୟର ରେସିଡେଣ୍ଟ ପୋଷ୍ଟ ପାଇଁ, ତାହେଲେ ରହିଛି ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ ଡିଗ୍ରୀ। ତ ବିଭାଗ ରହିଛି MD, DM, MDS। ତ ସେମାନଙ୍କର ରେସ୍ପେକ୍ଟିଭ୍ ଡିସିପ୍ଲିନରେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଯାହା ରହିଛି MCI pass out କରିବେ, ତ ସେ ଏଲିଜିବୁଲ୍ ହେବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କମ୍ପ୍ଲିଟ୍ କରୁଛନ୍ତି 30 ସେପ୍ଟେମ୍ବର 2018 ସୁଦ୍ଧା, ସେମାନେ ଏଲିଜିବୁଲ୍ ହେବେ ଏ ପୋଷ୍ଟ ପାଇଁ। ତ ସେମାନେ ପ୍ରଡ୍ୟୁସ୍ କରିବେ ସେମାନଙ୍କର ପାସ୍ ସାର୍ଟିଫିକେଟ୍ ଇଣ୍ଟରଭ୍ୟୁ ସମୟରେ। ତ ଫ୍ରେଣ୍ଡସ୍, ଆମେ ଯଦି କଥା ହେବା ବୟସ ସୀମା କ'ଣ ରହିଛି, ତାହେଲେ ବୟସ ସୀମା ରହିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ବୟସ ସୀମା 37 ବର୍ଷ ରହିଛି। ଯଦି ଆମେ ଫ୍ରେଣ୍ଡସ୍ ରିଲାକ୍ସେସନ୍ କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST candidate ମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 5 ବର୍ଷର ରିଲାକ୍ସେସନ୍ ରହିଛି। ସେହିଭଳି OBC candidate ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି ଜେନେରାଲ କ୍ୟାଟେଗୋରୀ ପାଇଁ, 8 ବର୍ଷର OBC category ପାଇଁ ଏବଂ 10 ବର୍ଷର SC, ST category candidate ପାଇଁ ରିଲାକ୍ସେସନ୍ ରହିଛି। ଓକେ ଫ୍ରେଣ୍ଡସ୍, ଯଦି ଆମେ ସାଲାରୀ କଥା ହେବା ସିନିୟର ରେସିଡେଣ୍ଟ ପୋଷ୍ଟ ପାଇଁ, ତାହେଲେ ମାସିକ ଦରମା ରହିଛି 66,000 ଟଙ୍କା। କଣ୍ଟ୍ରାକ୍ଟ ପିରିୟଡ଼ କଥା ହେବା, ତାହେଲେ 11 ମାସର କଣ୍ଟ୍ରାକ୍ଟ ପିରିୟଡ଼ ରହିବ ସିନିୟର ରେସିଡେଣ୍ଟ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ସିନିୟର ରେସିଡେନ୍ସ ପୋଷ୍ଟ ପାଇଁ ଆମେ କେମିତି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତ କଥା ହେଇଯିବା। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତିଟି ହେବ। ତ ଡେଟ୍ ରହିଛି 11 ଏବଂ 12 October 2018, Director Conference Hall, Administrative Building, AIIMS Bhubaneswar. 11ଟାରୁ ଆରମ୍ଭ ହେଉଛି ଇଣ୍ଟରଭ୍ୟୁଟି। ତ କ୍ୟାଣ୍ଡିଡେଟ୍ ମାନେ ରିପୋର୍ଟିଂ କରିବେ 8ଟା, ସକାଳ 8ଟା ସୁଦ୍ଧା। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିପୋର୍ଟିଂ କରୁଛନ୍ତି 9ଟା ପରେ, ସେମାନେ ଇଲିଜିବୁଲ୍ ହେବେ ନାହିଁ ଏ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆମେ ଯଦି ଆପ୍ଲିକେସନ୍ ଫି ବା ପରୀକ୍ଷା ଦେୟ ବିଷୟରେ କଥା ହେବା, ଜେନେରାଲ ଏବଂ OBC କ୍ୟାଟାଗୋରୀର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 1000 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତା ସହିତ SC, ST କ୍ୟାଟାଗୋରୀର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 800 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଫିସ୍ ଛାଡ଼ କରାଯାଇଛି ସିନିୟର ରେସିଡେଣ୍ଟସ୍ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ କଥା ହେବା ଆମେ junior residents non academic post ପାଇଁ। ତ ପଦ ସଂଖ୍ୟା ରହିଛି 100ଟି। ଯଦି ଆମେ କ୍ୟାଟାଗୋରିଜ୍ କଥା ହେବା, ରିଜର୍ଭେସନ୍ କଥା ହେବା, ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 53ଟି ପୋଷ୍ଟ, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 27ଟି ପୋଷ୍ଟ, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ 16ଟି ପୋଷ୍ଟ, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଚାରୋଟି ପୋଷ୍ଟ। ଏଇଭଳି 100ଟି ପୋଷ୍ଟ ଭ୍ୟାକେନ୍ସିଜ୍ ରହିଛି junior residents non academic post ପାଇଁ। ତ ଫ୍ରେଣ୍ଡସ୍, ଆମେ ଯଦି ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ MBBS, BDS ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କରିଥିବେ, ଯାହାକି MCI ଦ୍ୱାରା ପରିଚାଳିତ, ସେମାନେ ଏଲିଜିବୁଲ୍ ହେବେ ଏଇ ପୋଷ୍ଟ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଷ୍ଟ କମ୍ପ୍ଲିଟ୍ କରିଥିବେ ଇଣ୍ଟର୍ନସିପ୍ ଟ୍ରେନିଂଟି। ଇଣ୍ଟରଭ୍ୟୁ ସମୟରେ ଇଣ୍ଟର୍ନସିପ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍ଟି ପ୍ରଡ୍ୟୁସ୍ କରିବେ, ଯେଉଁ ରେଜିଷ୍ଟ୍ରେସନ୍ ରହିଛି MCI DCI ଦ୍ୱାରା। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କଥା ହେବା ଆପ୍ଲିକେସନ୍ ପ୍ରୋସିଜିଓର କ'ଣ ରହିଛି ଜୁନିୟର ରେସିଡେଣ୍ଟସ୍ ପୋଷ୍ଟ ପାଇଁ। ତ ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଆପ୍ଲାଏ କରିବାକୁ, ସେମାନେ 13 ଅକ୍ଟୋବର ସକାଳ 8ଟା ସୁଦ୍ଧା ସେମାନେ ପ୍ରେସ୍କ୍ରାଇବ୍ ଆପ୍ଲିକେସନ୍ ଫର୍ମ ସହିତ ସେମାନେ ୱାକିଂ ଇଣ୍ଟରଭ୍ୟୁରେ ଯୋଗ ଦେବେ। ତ ଯାହା ରହିଛି original certificates, MBBS, BDS degree certificate, next internship completion certificate, qualifying degree ଯାହା ରହିଛି, medical registration certificate, date of ବାର୍ଥର certificate, caste certificate, ଏମାନେ ଅରିଜିନାଲ୍ ସବମିଟ୍ କରିବେ ଭେରିଫିକେସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ପୂର୍ବରୁ। ରହିଛି ଡେଟ୍ 13 ତାରିଖ, 13 ଅକ୍ଟୋବର 8ଟା, ସକାଳ 8ଟା ସୁଦ୍ଧା।
ଫ୍ରେଣ୍ଡସ୍, ଯଦି ଆମେ କଥା ହେବା ଜୁନିୟର ରେସିଡେନ୍ସ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ OBC କାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ରହିଛି 1000 ଟଙ୍କା application fees with transaction charges। ସେଭଳି ଯଦି ST ଏବଂ SC କାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫି ରହିଛି ସେମାନଙ୍କ ପାଇଁ 500 ଟଙ୍କା ୱିଥ୍ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍। ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ଟି ଛାଡ଼ କରାଯାଇଛି। ଫ୍ରେଣ୍ଡସ୍, ଯଦି ଆମେ ଜୁନିୟର ରେସିଡେନ୍ସ ପୋଷ୍ଟ ପାଇଁ ଦରମା କଥା ହେବା, ମାସିକ ଦରମା ରହିଛି 60,000 ଟଙ୍କା। ଫ୍ରେଣ୍ଡସ୍, ଏଇଠି ରହିଛି ଆପ୍ଲିକେସନ୍ ଫର୍ମ ସିନିୟର ଏବଂ ଜୁନିୟର ରେସିଡେନ୍ସ ପୋଷ୍ଟ ପାଇଁ। ଏହି ଫର୍ମାଟ୍ ମାଧ୍ୟମରେ ଆମେ ଆପ୍ଲାଏ କରିବା ୱାକିଂ ଇଣ୍ଟରଭ୍ୟୁ ପାଇଁ। ଯଦି ଫ୍ରେଣ୍ଡସ୍, ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା ଏବଂ ସିଡ୍ୟୁଲ୍ କଥା ହେବା ସିନିୟର ରେସିଡେନ୍ସ ପୋଷ୍ଟ ପାଇଁ, ତାହେଲେ ରିପୋର୍ଟିଂ ରହିଛି ଏମ୍ସ ଭୁବନେଶ୍ୱର 11 ଏବଂ 12 ଅକ୍ଟୋବର 2018 ସକାଳ 8ଟା। ଯଦି ଫ୍ରେଣ୍ଡସ୍, ଆମେ ଜୁନିୟର ରେସିଡେନ୍ସ ପୋଷ୍ଟ ପାଇଁ କଥା ହେବା, ଏକ୍ଜାମ୍ ସିଡ୍ୟୁଲ୍ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କଥା, ତାହେଲେ ୱାକିଂ ଇଣ୍ଟରଭ୍ୟୁ ସିଡ୍ୟୁଲ୍ ରହିଛି ଯାହା ରିପୋର୍ଟିଂ ଏବଂ ରିପୋର୍ଟିଂ ଡେଟ୍ ରହିଛି ଯାହା ଏମ୍ସ ଭୁବନେଶ୍ୱରରେ 13 ଅକ୍ଟୋବର 2018 ସକାଳ 8ଟା ସୁଦ୍ଧା। ଡକୁମେଣ୍ଟ ଭେରିଫିକେସନ୍ ସେମ୍ ଡେ 13 October 2018 ଏବଂ ଡେଟ୍ ଏବଂ ଟାଇମ୍ ଇଣ୍ଟରଭ୍ୟୁ ଯାହା ରହିଛି ରାଇଟିଂ ଟେଷ୍ଟ ପାଇଁ ସେ 13 ଅକ୍ଟୋବର 2018। ତ ଭେନ୍ୟୁ ରହିଛି Director Conference Hall, Administrative Building, AIIMS Bhubaneswar। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 9ଟା ପରେ ରିପୋର୍ଟିଂ କରୁଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଆଲାଉ କରାଯିବ ନାହିଁ। ତ ଫ୍ରେଣ୍ଡସ୍, 174 ପୋଷ୍ଟ ପାଇଁ ରହିଛି ନିଯୁକ୍ତି ଏମ୍ସ ଭୁବନେଶ୍ୱରରେ, ଯାହାକି ୱାକିଂ ଇଣ୍ଟରଭ୍ୟୁ ହେଉଛି ଜୁନିୟର ରେସିଡେନ୍ସ ଏବଂ ସିନିୟର ରେସିଡେନ୍ସ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।